ମଜବୁତ ହେବାରେ ସେତେବେଳେ ମଜା ଲାଗିବ, ଯେତେବେଳେ କମଜୋର କରିବାକୁ ସାରା ଦୁନିଆ ଲାଗିଯିବ। ଭିଡ଼ରୁ ହଟିଯାଇ ନିରୋଳା ରାସ୍ତାରେ ଏକୁଟିଆ ଚାଲିଲେ ତୁମ ପରିଚୟ ଭିନ୍ନ ହେବ, ନହେଲେ ତୁମେ ଭିଡ଼ରେ ହଜିଯିବ। ସମୟର ନିଷ୍ପତ୍ତି କେବେ ହେଲେ ଭୁଲ ହୋଇନଥାଏ, ବାସ୍ ନିଷ୍ପତ୍ତି ଠିକ୍ ବୋଲି ପ୍ରମାଣ କରିବାକୁ ସମୟ ଲାଗିଯାଏ। କଥା ତ ସମସ୍ତେ ଭଲ କୁହନ୍ତି, ବିଚାର ଆଉ ଚରିତ୍ର ଭଲ ହେବା ଦରକାର। ଆଜିକାଲି ଘୃଣା ହିଁ କେବଳ ଓରିଜିନାଲ ମିଳେ, ନହେଲେ ଭଲ ପାଇବା, ସ୍ନେହ, ଆଦର ସବୁ ଡୁପ୍ଲିକେଟ୍, ସବୁ ଭେଜାଲ। ତୁମ ଜୀବନରେ କେତେ ସମସ୍ୟା ଅଛି ତାହା କିଛି ବଡ଼ କଥା ନୁହେଁ। ସମସ୍ୟା ତ ସମସ୍ତଙ୍କ ଜୀବନରେ ଅଛି। ତୁମେ କିପରି ସମସ୍ୟାକୁ ସାମ୍ନା କରୁଛ ତାହା ବଡ଼ କଥା। ମଣିଷ ନିଜ ଭଲ ପଣିଆ ସେତେବେଳେ ହରେଇ ଦିଏ, ଯେତେବେଳେ ତାର ନିଜ ଉପରେ ଅହଙ୍କାର ଆସିଯାଏ। ବିଶ୍ୱାସ ଏକ କାଚ ଆଇନା ଭଳି, ଯାହା ଥରେ ଭାଙ୍ଗିଲେ ଆଉ ଯୋଡ଼ି ହୁଏ ନାହିଁ, ଆଉ ଯଦି ବି ଯୋଡ଼ି ହୋଇଯାଏ ପୂର୍ବ ଭଳି ରୁହେ ନାହିଁ। ଏହି ଦୁନିଆର ଏକ ଅଜବ ନୀତି, ଯିଏ ଚାଲାକ ମିଛ କହି ଖସିଯାଏ, ଆଉ ଯିଏ ବୋକା ସତ କହି ଫସିଯାଏ। ଯଦି ଇଜ୍ଜତ ଆଉ ସମୟ ମାଗିଲେ ମିଳେ, ତେବେ ତାକୁ ମାଗ ନାହିଁ, କାରଣ ତୁମେ ଦୟାର ପାତ୍ର ନୁହେଁ, ବରଂ ସ୍ୱାଭିମାନ ଥିବା ମଣିଷଟିଏ। ଜୀବନର ସବୁଠାରୁ ବଡ଼ ଔଷଧ ଦାୟିତ୍ୱ। ଥରେ ୟାକୁ ନେଇକି ଦେଖ, ଜୀବନ ସାରା କେବେ ଥକିବାକୁ ଦେବ ନାହିଁ। ବେଳେବେଳେ ମଣିଷ କିଛି ବୁଝିପାରେନି, କିଛି କହିବା ଠିକ୍ ନା ଚୁପ୍ ରହିବା, କାରଣ ଆଜିକାଲି ମଣିଷ ଚୁପ୍ ରହିଲେ ମୌନେ ସମ୍ମତି ଲକ୍ଷଣ ବୋଲି ଭାବି ନିଅନ୍ତି। ପୁଣି କିଛି ବୁଝେଇକି କହିଲେ ଯାହା ନ ବୁଝିବା କଥା ଅଧିକ ବୁଝି ନିଅନ୍ତି। କ୍ଷମା କରିବାକୁ ସମୟ ଲାଗେନି, କିନ୍ତୁ ଭୁଲଟିକୁ ଭୁଲିବାକୁ ସମ୍ପୂର୍ଣ୍ଣ ଜୀବନ ଲାଗିଯାଏ। ଯେଉଁଦିନ ସତରେ ଭଲପାଉଥିବା ମଣିଷଟି ତୁମକୁ ହଇରାଣ କରିବା ଛାଡ଼ି ଦିଅନ୍ତି, ତୁମ ସହ ଦୁଷ୍ଟାମି କରିବା ଛାଡ଼ି ଦିଅନ୍ତି, ତେବେ ବୁଝିଯାଅ ତୁମେ ତାଙ୍କୁ ହରେଇ ସାରିଛ। ସିଏ ତୁମ ସହ ଅଛନ୍ତି, କିନ୍ତୁ ତୁମର ହେଇକି ନାହାନ୍ତି।